ଅଳଙ୍କାର ଗହଣା କିଣାକିଣି ଉପରେ ବା ଯେକୌଣସି ବସ୍ତୁ କିଣାକିଣି ଉପରେ ଯଦି ଦେଖିବା, ତାହେଲେ ଆଜି ଆମେ 10ଟା 32ରୁ ଆମର ତ୍ରୟୋଦଶୀ ତିଥି ଆରମ୍ଭ ହେଇଯାଇଛି। ତ ଆଜିଠୁ ଆମେ କାଲି ଦିବା 1 ବାଜିକି 16 ମିନିଟ୍ ପର୍ଯ୍ୟନ୍ତ ଆମେ ସେ କ୍ରୟ ଆମେ କରିପାରିବା। ଧନତେରାସର ଅର୍ଥ ଆଜିକାଲି ଯଦି ଦେଖିବା ଭିନ୍ନ ମୋଡ଼ ହେଇଗଲାଣି, କାହିଁକିନା ଧନ୍ୱନ୍ତରୀଙ୍କର ଜନ୍ମକୁ ଆମେ ଧନତେରାସ କହୁଛେ।
ଆଜି ହେଉଛି ଧନତେରସ। ତେବେ ଧନତେରସକୁ ନେଇ ଅତି ଚଳଚଞ୍ଚଳ ପରିବେଶ। ଏଇଥର ଏକ ବିରଳ ଜିନିଷ ଆମକୁ ଦେଖିବାକୁ ମିଳିଛି ଯେ ଧନତେରସ 2 ଦିନ ଧରି ପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରାଂଶୁ ଲୋକାଲ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇଥର ଧନତେରସଟା ଯେଉଁ ରହିଛି ଆମର 2 ଦିନ ଧରି ପଡ଼ୁଛି, ତ ତାକୁ ନେଇ ଅନେକ ଜାଗାରେ ଚର୍ଚ୍ଚା ଆଲୋଚନା ଚାଲିଛି। ତ ବାସ୍ତବରେ ଏଇ ବିଷୟରେ ଆମକୁ ଟିକେ ବୁଝାନ୍ତୁ।
ଧନ୍ୱନ୍ତରୀ ଜୟନ୍ତୀ ଆମେ ଯେଉଁ ଧନତେରାସ କହୁଛେ, ତରାସର ଅର୍ଥ ହେଉଛି ତୃତୀୟା ତିଥି ଆମେ ନେଇପାରିବା। ତ ଧନ୍ୱନ୍ତରୀଙ୍କର ଜନ୍ମକୁ ଆମେ ପାଳନ କରୁଛେ ଧନତେରାସରେ। ତ ସେଇଟା ଯଦି ଦେଖିବା, ଆଜି ଅକ୍ଟୋବର 29 ତାରିଖ ତ୍ରୟୋଦଶୀ ତିଥି ଆମର 10ଟା 32ରୁ ଆରମ୍ଭ ହେଲାଣି। କାଲି ଆମର 1:16 ବାଇ ରହିବ ଆମ ପାଖରେ। ତ ସେଥିପାଇଁ ଆମେ ଯଦି ଆଜି 10ଟା 32 ପରେ ପରେ ଯଦି ଆମେ ଯେଉଁ ଧନତେରାସରେ ପ୍ରାୟତଃ ସମସ୍ତେ କ୍ରୟ ବିକ୍ରୟ ଉପରେ ନଜର ପକାନ୍ତି ଯେ ଆମେ କେବେ କିଣିବା, କ'ଣ କିଣିଲେ ଶୁଭ ରହିବ। ତ ସେଥିପାଇଁ ଆମେ ଯଦି ଦେଖିବା, ଧନ୍ୱନ୍ତରୀଙ୍କର ଜୟନ୍ତୀ ଯଦି ପାଳନ ଯଦି ଦେଖିବା, ତାହେଲେ କାଲିକି ହେବ। ଆଉ ଯଦି ଆମେ ଯେଉଁ ଅଳଙ୍କାର ଗହଣା କିଣାକିଣି ଉପରେ ବା ଯେକୌଣସି ବସ୍ତୁ କିଣାକିଣି ଉପରେ ଯଦି ଦେଖିବା, ତାହେଲେ ଆଜି ଆମେ 10ଟା 32ରୁ ଆମର ତ୍ରୟୋଦଶୀ ତିଥି ଆରମ୍ଭ ହେଇଯାଇଛି। ତ ଆଜିଠୁ ଆମେ କାଲି ଦିବା 1 ବାଜିକି 16 ମିନିଟ୍ ପର୍ଯ୍ୟନ୍ତ ଆମେ ସେ କ୍ରୟ ଆମେ କରିପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ, ଇଏ ତ ରହିଲା ଆପଣଙ୍କର ତିଥି ଅନୁସାରେ। ଏଇ ଯେଉଁ ଧନତେରସ ଅଛି, ତାକୁ ନେଇ ଅନେକ ଜାଗାରେ ଅନେକ କଥା, ଅନେକ ମତ ପ୍ରଚଳିତ ଅଛି। ତ ବାସ୍ତବରେ ଧନତେରସର ଅର୍ଥ କ'ଣ ଏବଂ ଏଇଟା କ'ଣ ପାଇଁ ପାଳନ କରାଯାଏ?
ଦେଖନ୍ତୁ, ଧନତେରାସ୍‌ର ଅର୍ଥ ଆଜିକାଲି ଯଦି ଦେଖିବା ଭିନ୍ନ ମୋଡ଼ ହେଇଗଲାଣି, କାହିଁକିନା ଧନ୍ୱନ୍ତରୀଙ୍କର ଜନ୍ମକୁ ଆମେ ଧନତେରାସ କହୁଛେ। ଆଉ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଭଗବାନ। ତ ସେଥିପାଇଁ ଆମେ ଏ ଯେଉଁ ତ୍ରୟୋଦଶୀ ତିଥି ଅଛି, ତ୍ରୟୋଦଶୀ ତିଥିରେ ଆମେ ଶରୀର ଆରୋଗ୍ୟ କେମିତି ରହିବା, ତା ପାଇଁ ମଧ୍ୟ ବିଭିନ୍ନ ଉପାୟ ଆମେ କରିବା ଦରକାର ବା କରିବା ମଧ୍ୟ କଥା। ଇଏ ହେଉଛି ତାର ମାହାତ୍ମ୍ୟ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଡକ୍ଟର ସୀତାକାନ୍ତ କର। ଆମେ କଥା ହେଉଥିଲୁ ଧନତେରସର ମାହାତ୍ମ୍ୟ ବିଷୟରେ ଏବଂ ଏଇଥର ଯେଉଁ 2 ଦିନ ଧରି ଧନତେରସର ତିଥି ପଡ଼ିଛି ସେଇ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଅନେକ ଜିନିଷ ଶିଖିବାକୁ ମିଳିଛି।